ଆସ ଆସ ଆର ପାରେ।
ହରି ହରି ବୋଲ, ହରି ବୋଲ। ବୋଲ ଭକ୍ତବତ୍ସଳ ଭଗବାନ କି। ଇଏ ଖୋଜୁଛନ୍ତି ଡଙ୍ଗା କାହିଁ, ଘାଟିଆ କାହିଁ। ହଠାତ୍ ଘାଟିଆ ଜୁଟି କହିଲା, ଆରେ ଆସ ଆସ, ଇଏ ଭରା ନଈରେ ମୁଁ ନାରୀ, ମୁଁ ନାଉରି ପାରି କରିଦେବି। ସେ କିଏ ଥିଲେ ଘାଟିଆ ଜାଣିଛନ୍ତି? ପ୍ରଭୁ ଲୁଚେଇ ଲୁଚେଇକି ମଧ୍ୟ କହୁଛନ୍ତି, ହେ ଶୁଣ ହେ, ଜଗତ ନାମ ମୋହର ମୁଖେ ନାମ ଜଗତ।
ଜଗତ ନାମ ମୋହର ମୁଝେ ନାମ ଜଗତର।
ଜଗତ ନାମ ମୋହର ମୁଖେ ନାମ ଜଗତର।
ଜଗତ ନାମ ମୋହର ମୁଝେ ନାମ ଜଗତର।
ଭକତ ଜନକୁ ହେ, ଭକତ
ଜନକୁ ହେ
କରଇ ପାରି, ଆସ ଆସ ଆର ପାରି, ହେବ କି ପାରି।
ଆସ ଆସ।
ହରି ବୋଲ, ହରି ବୋଲ। ହରି ହରି ବୋଲ, ହରି ବୋଲ। ଭକତ ଜନକୁ ହେଳେ। ପ୍ରକୃତରେ ଏ ସଂସାରଟା ହଉଛି ଗୋଟେ ନୌକା ସଦୃଶ, ଆଉ ଭଗବାନ ନିଜେ ହଉଛନ୍ତି ନାବିକ। ଆମେ ସମସ୍ତେ ସେ ନାବରେ ବସିଛି। ପାରିକଲା ବାଲା ଏକମାତ୍ର ଏ ସାରା ଏତେ ବଡ ଦୁନିଆରେ ଜଣେ ନାଉରୀ। ଏ ସାରା ଦୁନିଆରେ ନାଉରୀ ହଉଛନ୍ତି ଜଣେ। ଭଗବାନ କହୁଛନ୍ତି, ହରି ଭକତଙ୍କ ପାଇଁ ପଇସା ପଡ଼ିବ ନାହିଁ।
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 ନେଇଯିବି ନା ମଙ୍ଗେ,
ନେଇଯିବି ନାମକେ।
ଏକା ତ ମାରି, ଆସ ଆସ ଆର ପାରି।
ହେବ କି ପାରି, ଆସ ଆସ ଆର ପାରି। ହେବ କି ପାରି, ଆସ ଆସ ଆର ପାରି।
ଏ ଭରା ନଈର ନା, ଏ ଭରା ଏ ଭରା ନଈର ନା,
ନଈର, ଏ ଭରା ନଈର।
ମୁଁ ତ ନାଉରୀ, ଆସ ଆସ ଆର ପାରି।
ହେବ କି ପାରି, ଆସ ଆସ ଆର ପାରି। ହେବ କି ପାରି, ଆସ ଆସ ଆର ପାରି।
ହେବ କି ପାରି,
ଆସ ଆସ ଆର ପାରି।
ବୋଲ ଶ୍ରୀକୃଷ୍ଣ ଭଗବାନ କି। ଭଗବାନ ନାବିକ ରୂପରେ ନିଜେ ଆସିଲେ, କିନ୍ତୁ ଜାଣିପାରିଲେନି। ସୁଦାମା ଡାକିଲେ, ଆରେ ଆରେ ଶୁଣ ହେ ବ୍ରାହ୍ମଣ, ପାରି ହବାକୁ ଚାହୁଁଛ ତ? ଆରେ ଭୟ କରନା, ମୁଁ ଭକ୍ତ ଲୋକଙ୍କ ପାଇଁ ପଇସା ନିଏ ନା। ହରି ଭକ୍ତଙ୍କ ପାଇଁ ପଇସା ପଡ଼ିବ ନାହିଁ। ଆରେ ଅନ୍ୟ ଲୋକମାନେ ପଇସା ଦେବେ ନା, ଆଉ ତମେ ବା ହରି ଭକ୍ତ, ଆସ ଆସ ଆସ, ଡଙ୍ଗାରେ ବସ। ଆରେ ହରି ଭକ୍ତଙ୍କ ପାଇଁ ପଇସା ପଡ଼ିବ।
ହରି ଭକତଙ୍କ ପାଇଁ ପଇସା ପଡ଼ିବ ନାହିଁ।
ହରି ଭକ୍ତଙ୍କ ପାଇଁ ପଇସା ପଡ଼ିବ ନାହିଁ।
ହରି ଭକତଙ୍କ ପାଇଁ ପଇସା ପଡ଼ିବ ନାହିଁ।
ନେଇଯିବି ନା ମଙ୍ଗେ,
ନେଇଯିବି ନାମକେ।
ନେଇଯିବି ନା ମଙ୍ଗେ,
ନେଇଯିବି ନାମକେ।
ମୁଖା ତ ମାରି, ଆସ ଆସ ଆର ପାରି।
ହେବ କି ପାରି, ଆସ ଆସ ଆର ପାରି। ହେବ କି ପାରି, ଆସ ଆସ ଆର ପାରି। ହେବ କି ପାରି, ଆସ ଆସ ଆର ପାରି।
ହେବ କି ପାରି,
ଆସ ଆସ ଆର ପାରି।
ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ପ୍ରଭୁ କହିଲେ, ବ୍ରାହ୍ମଣ ମନକୁ କାହିଁ କରୁଛ? ଆରେ ମୁଁ ତମଠୁ ପଇସା ନେବିନି, ମୋ ଡଙ୍ଗାଟା ଗରିବ ମାନେ ଭକ୍ତମାନଙ୍କ ପାଇଁ, ବ୍ରାହ୍ମଣ ମାନଙ୍କ ଫ୍ରି, ଆସ। ଆଉ ମାଗଣା ପାଇଲେ କିଏ ପାରି ନ ହବ କହିଲେ? ସୁଦାମା ଯାହା ହଉ ଚଢିଲେ, କହିଲେ ତା ମୁଣ୍ଡରେ ହାତ ଥୋଇଦେଲେ, କହିଲେ ତତେ କୋଟି କୋଟି ଆଶୀର୍ବାଦ। ଯାହା ମୁଣ୍ଡରେ ହାତ ଥୋଉଛନ୍ତି ସେ କିଏ ସୁଦାମା ଜାଣିନାହାନ୍ତି। ଭାବିଲେ ଇଏ ତ ପଇସା ନେବନି, ମୁଁ ତ ବ୍ରାହ୍ମଣ ଲୋକ, ଟିକେ ଆଶୀର୍ବାଦ କରିଦେବି। ଆରେ ବାବା ଯେମିତି ଡଙ୍ଗାରେ ବସି ପଡ଼ିଲେ, ମାମଲତି ଆରମ୍ଭ କଲେ ସୁଦାମା। କହିଲେ, ଆରେ ଡଙ୍ଗା ବାଲା, ଆରେ ଘାଟିଆ, ତୁ ଇଏ ଡଙ୍ଗା କେମିତି ନଉଛୁ? ଆରେ ଖୁଟା ଏତେ ହେଲାଣି, ପାଣି ଫାଣି ହଉଛି, ପ୍ରିପେୟାର ଟିକେ କରୁନୁ, ଭଲ କି ନଉନୁ। ନାଉରୀ ରେ ତଦରା ନା ବହୁ କାହିଁକି?
ଦଦରା ବାହୁ କାହିଁକି ନାଉରୀ ରେ, ଦଦରା ବାହୁ କାହିଁକି, ଦଦରା ବାହୁ କାହିଁକି?
ଝଡ଼ି ବଢ଼ି ଆସିବ,
ଝଡ଼ି ବଢ଼ି ଆସିବ,
ମନେ ନାହିଁ କି?
ନାଉରୀ ରେ, ଦଦରା ବାହୁ କାହିଁକି, ଦଦରା ବାହୁ କାହିଁକି?
ହରି ହରି ବୋଲ। ଜୟ ଜଗନ୍ନାଥ। ଅଣଚାଶ ପବନ ଭାଙ୍ଗିଦେବ ତୋଟାଳ,
ଭାଙ୍ଗିଦେବ ତୋଟାଳ। ଅଣଚାଶ ପବନ ଭାଙ୍ଗିଦେବ ତୋଟାଳ, ଭାଙ୍ଗିଦେବ ତୋଟାଳ।
ଆଟ କରିଣ କାଟ,
ଆଟ କରିଣ କାଟ,
ରଖ ତୋଳିକି।
ନାଉରୀ ରେ, ଦଦରା ବାହୁ କାହିଁକି, ଦଦରା ବାହୁ କାହିଁକି?
ହରି ହରି ବୋଲ, ହରି ବୋଲ। ବାବା, ଡଙ୍ଗା ଚାଲିଛି, କିନ୍ତୁ ବାଟରେ ନାଉରିଆକୁ କହି କହି ଚାଲିଛନ୍ତି ଭଗବାନ। ଭଗବାନ ନିଜେ ନାଉରୀ ହେଇଛନ୍ତି, କିନ୍ତୁ ମାୟାବୀ ଭଗବାନଙ୍କୁ ଜାଣିପାରୁନାହାନ୍ତି ସୁଦାମା। ତାଙ୍କୁ କହୁଛନ୍ତି, ମୁଁ ତ ବ୍ରାହ୍ମଣ ଲୋକ, କିଛି ଉପଦେଶ ଦେଇଯିବି। କହିଲା, ଆରେ ଲହଡ଼ି ହେଲେ ତୁ ଡଙ୍ଗାକୁ କେମିତି ନବୁ, କଣ କରିବୁ? ରଡ଼ି ଛାଡ଼ିବୁ ଯଦି କିଏ ସାହା ଭରସା ହବ? ପଟାଳି ନାହ ନାବ ପାଣି ପଶି ବୁଡ଼ିବ,
ପଟାଳି ନାହ ନାବ ପାଣି ପଶି ବୁଡ଼ିବ।
ହଂସ ଉଡ଼ିବ ଦୂରେ,
ହଂସ ଉଡ଼ିବ ଦୂରେ,
କୂଳ ଚାହିଁକି।
ନାଉରୀ ରେ, ଦଦରା ବାହୁ କାହିଁକି, ଦଦରା ବାହୁ କାହିଁକି?
ହରି ହରି ବୋଲ, ହରି ବୋଲ। ବୋଲ ନାଉରିଆ ଭଗବାନ କି ପ୍ରକୃତରେ ଏତେ ବଡ଼ ସମୁଦ୍ରରେ ଜଣେ ନାଉରୀ, ଏ ସାରା ସଂସାରରେ ଏତେ ବଡ଼ ଭବସାଗର ତାରଣ କାରଣ ହେ, ରବି ନନ୍ଦନ ବନ୍ଦନ ଖଣ୍ଡନ ହେ, ଜଣେ ମାତ୍ର ନାଉରୀ ଭଗବାନ।
ଜୟ।
କିନ୍ତୁ ସୁଦାମା ଜାଣିପାରୁନାହାନ୍ତି। ଯେତେବେଳେ ଡଙ୍ଗା କୂଳରେ ଲାଗିଗଲା, ସୁଦାମା କହିଲେ, ବାପା, ତୁ ତ ଆଗରୁ ମତେ ମନା କରିଛୁ ଦକ୍ଷିଣା ନବୁନି, ଆଉ ମୁଁ ବ୍ରାହ୍ମଣ ଲୋକ ଗୋଟେ ସେମିତି କଣ ଯିବି? ତୁ ଯୋଉ ଦିନଟା ପଇସା ଦେଇ ନେଇଥାନ୍ତୁ, ମୁଁ ମାଗଣାରେ କେତେ ଦଉଛି। ତୁ ଯଦି ମତେ ମାଗଣାରେ ପାରି କରିଦେଲୁ, ମୁଁ ତୋତେ ମାଗଣାରେ ଟିକେ ଆଶୀର୍ବାଦ କରିଦଉଛି। ସେମିତି ଭଗବାନ କୃଷ୍ଣଙ୍କ ମୁଣ୍ଡ ଉପରେ ସୁଦାମା ହାତ ଦେଇ ଆଶୀର୍ବାଦ କରିଦେଲେ। ବୋଲ ଭକ୍ତବତ୍ସଳ ଭଗବାନ କି। ନାଉରୀ କହିଲା, ଗୋସାଇଁ, ଆଉ ଯେତେବେଳେ ଆସିବ ମୋରି ଡଙ୍ଗାରେ ପାରି ହବ। ମୁଁ ସବୁବେଳେ ତୁମକୁ ଅପେକ୍ଷା କରିଛି, କାହିଁକିନା ଭକତ ଜଣଙ୍କ ପାଇଁ ପଇସା ପଡ଼ିବ ନାହିଁ, ମୁଁ କେବେ ପଇସା ନେବିନି, ତମେ ମୋରି ପଟେ ପାରି ହବ। ଆଜି ସୁଦାମା ପାରି ହେଇପଡ଼ି ପୁଣି ଚାଲିଛନ୍ତି ଅଗନାଗନି ବନସ୍ତରେ। ଏତେ ପରିଶ୍ରମ ହୋଇଛି ଯେ ରାତିରେ ଗୋଟିଏ ଜାଗାରେ ଶୋଇ ପଡ଼ିଛନ୍ତି। ସେପଟେ ଦ୍ୱାରିକାଧୀଶ ଭଗବାନ ଶ୍ରୀକୃଷ୍ଣ ମା ରୁକ୍ମିଣୀଙ୍କର କଥୋପକଥନ ଚାଲିଛି। ରୁକ୍ମିଣୀ କହିଲେ, ପ୍ରଭୁ, ଆପଣଙ୍କ ମିତ୍ର ଆପଣଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ସେ ତ କେତେ ଦିନ ହେଲା ଖାଇନାହାନ୍ତି, ଗୋଡ଼ରେ କଣ୍ଟା ଫୁଟିଗଲାଣି, ଆଉ ଚାଲି ପାରୁନାହାନ୍ତି, ଆଉ ନଈ ସିନା ତାଙ୍କୁ ପାରି କରିଦେଲେ ସେ କଣ ଚାଲିକିରି ଆସିପାରିବେ? ଆପଣ କିଛି ଉପାୟ କରନ୍ତୁ, ନହେଲେ ଭକ୍ତଙ୍କର ମରିଗଲେ ପତିତ ପାବନ ବାନା ଆପଣଙ୍କର ନିନ୍ଦା ହବ। ପ୍ରଭୁ, କିଛି କରନ୍ତୁ। ଭଗବାନ ଗରୁଡ଼କୁ ଡାକିଲେ, କହିଲେ, ଗରୁଡ଼ଜୀ, ଆଜି ତୁମ ଠାରୁ ଗୋଟେ ପରୀକ୍ଷା ମୁଁ ନେବି। ନା ପ୍ରଭୁ, ମୋଠୁ କଣ ପରୀକ୍ଷା?
ଶୋଇଥିଲା ବେଳେ ସୁଦାମାକୁ ଏଭଳି ଭାବରେ ଉଠେଇ ଆଣିକରି ଦ୍ୱାରିକାରେ ପହଞ୍ଚେଇ ଦବ, ଯେମିତି ସୁଦାମା ଜାଣିପାରିବେନି କେମିତି ଆସିଲେ ବୋଲି। ଇଏ ଥିଲା ଗରୁଡ଼ଙ୍କ ପ୍ରତି ଭଗବାନଙ୍କର ପରୀକ୍ଷା। ତ ଶୋଇପଡ଼ିଛନ୍ତି ସୁଦାମା। ହଠାତ୍ ଯେତେବେଳେ ରାତି ପାଇଛି, ଦେଖୁଛନ୍ତି ସିଧ ଦ୍ୱାରିକାପୁରୀ। ବୋଲ ଦ୍ୱାରିକାଧୀଶ ଭଗବାନ କି। ଦ୍ୱାରିକାରେ ସବୁ କର୍ମଚନ୍ଦ୍ର ସମସ୍ତେ ନିଜ ନିଜ ଧନ୍ଦାରେ ଲାଗିଛନ୍ତି। ସୁଦାମା ବଡ଼ ବ୍ୟାକୁଳ ହେଇ ପଚାରୁଛନ୍ତି, ଆରେ ଭାଇ, ଏ ଜାଗାଟା ନାଁ କଣ? ମୁଁ କେମିତି ଆଡ଼େ ସେ ଜାଗାଟା ନାଁ କଣ? ଜଣେ କହିଲା, ଇଏ ଦ୍ୱାରିକା ଛେ। ସୁଦାମାଙ୍କ ମୁଣ୍ଡ ଉପରକୁ ହାତ ଉଠିଗଲା, କହିଲେ, କଣ ହେଲା? ଦ୍ୱାରିକା ଛେ ମାନେ ଛଅଟା ଦ୍ୱାରିକା ଅଛି? ତାହେଲେ ମୋର ଏ ଜୀବନରେ ଆଉ କୃଷ୍ଣ ଦର୍ଶନ ହବନି। ମୁଁ କାହିଁକି ସୁମତିତ ବୁଦ୍ଧିରେ ପଡ଼ିକିରି ଆଉଥିଲି? ଛେ, ଛଅଟା ଦ୍ୱାରିକା। ତାଙ୍କ ଲୋକାଲ ଭାଷା ହଉଛି ସେଠି ଦ୍ୱାରିକାର ଏ ଭାଷା, ଭୋଜପୁରୀ ଭାଷାରେ ଛେ ମାନେ ଆମର ଯେମିତି ଜି ହଁ, ହଁ କୁ ଜି ହଁ ହିନ୍ଦୀରେ କହନ୍ତି, ଛେ ମାନେ ଏଇଟା ଦ୍ୱାରିକା। କିନ୍ତୁ ସୁଦାମା ବୁଝୁନାହାନ୍ତି। ସୁଦାମା କହିଲେ, ନାହିଁ, ହବନି। ଜଣେ ଲୋକ ପଚାରିଲେ, କହିଲେ, ଇଏ ଗୋଟେ ତ ଆମ ଆଡ଼ିକା ଲୋକ ନୁହଁ, ଇଏ ଦରିଦ୍ର ଲୋକ, ଭିକାରୀ ଲୋକ।